ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗରେ ଟପର ହୋଇଛନ୍ତି ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ।
ମୋ ନାଁ କୌଶଲ୍ୟା ଦାସ। ମୁଁ ଇତିହାସ ବିଭାଗରେ ହିଷ୍ଟ୍ରି ଅନର୍ସ ମୋର। ମୁଁ ହିଷ୍ଟ୍ରିରେ ଟପର ହୋଇଛି ଆଉ ମୋର 1400ରୁ ଅଛି 1184। ଆଉ ମୋର ସେମିତି କିଛି ଆଶା ନଥିଲା। ଏସବୁ ଯାଉଛି ଶ୍ରେୟ ମୋ ସାର୍ ଆଉ ମ୍ୟାମ୍ ଆଉ ଏଇ କଲେଜର ପ୍ରିନ୍ସିପାଲ୍ ଆଉ ତଥା ସମସ୍ତ ସାର୍ ଏବଂ ମ୍ୟାମ୍, ମୋର ବାପା ମା' ଆଉ ସାଙ୍ଗସାଥିମାନଙ୍କୁ ସବୁ କୃତଜ୍ଞତା ମୁଁ ଅର୍ପଣ କରୁଛି। ଆଉ ଏଇ ଗୋଟେ ଲେକ୍ଚର ହେବା ପାଇଁ ଇଚ୍ଛା ଅଛି। ଖୁସି ଲାଗିଲା। ମୁଁ ଭାବିନଥିଲି ମୋତେ ଏତେ ମାନେ ଡାକିକି ଆଜି କଲେଜରେ ଏତେ ସବୁ ମାନେ କାର୍ଯ୍ୟକ୍ରମ ଅଛି ବୋଲି। ଆଉ ମୋତେ ଡାକିଲେ, ମୁଁ ଆସିଲି ଏଠି, ମାନେ ବହୁତ ଖୁସି ଲାଗିଲା। ସାର୍ ମ୍ୟାମ୍ ମାନେ ବହୁତ ଖୁସି ଅଛନ୍ତି ମୁଁ ଅଧିକ ମାର୍କ ରଖିଛି ବୋଲି। ପ୍ରିନ୍ସିପାଲ୍ ସାର୍ ବି ଅଧିକ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଘରେ ବି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ବହୁତ।
ମୋଟ 1400 ମାର୍କରୁ 1184 ସର୍ବୋଚ୍ଚ ମାର୍କ ରଖି ସେ ଟପର ହୋଇଛନ୍ତି। ତାଙ୍କ ନାଁ ହେଉଛି କୌଶଲ୍ୟା ଦାସ। ତାଙ୍କୁ ଆଜି ସାଇଙ୍କୁଳସ୍ଥିତ କଲେଜ ପକ୍ଷରୁ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ତତ୍ତ୍ୱାବଧାନରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ବାପା ମା, କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନେ କୌଶଲ୍ୟା ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ଧନ୍ୟବାଦ ଜଣାଇଛନ୍ତି।
ମୁଁ ପ୍ରଦୀପ କୁମାର ମଲ୍ଲିକ, ଇତିହାସ ବିଭାଗର ଅଧ୍ୟାପକ। ଆଜି ନିଶ୍ଚିତ ପକ୍ଷେ ଆମମାନଙ୍କ ପାଇଁ ଏକ ଗୌରବ ଏବଂ ଖୁସିର ଦିନ ଯେ +3 ଫାର୍ଷ୍ଟ ସେମିଷ୍ଟରରୁ ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ କୌଶଲ୍ୟା ଏଭଳି ଗୋଟେ ଚମକ ଆଣିଦେବ ବୋଲି। ଆଉ ଯାହା ହଉ, ସେ ଆମ ବିଭାଗର ଏବଂ କଲେଜର ଯେଉଁ ଗୌରବ ବୃଦ୍ଧି କରିଛି, ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ତାକୁ ସମସ୍ତେ ଆମେ ଧନ୍ୟବାଦ ପ୍ରଦାନ କରୁଛୁ ଯେ ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ।
ମୁଁ ଆଶା କରିନଥିଲି ଯେ ମୋ ଝିଅ ଟପର ହେବ ବୋଲି। ଭଗବାନଙ୍କ କୃପା, ଜଗନ୍ନାଥ ମହାପ୍ରଭୁଙ୍କ କୃପା, ଭଗବାନ ବହୁତ ଖୁସି ଅଛି। ତାର ତା ଇଚ୍ଛା ଅନୁସାରେ ସେ ପାଠ ପଢ଼ିବ। ଆମେ ତାକୁ କିଛି ବାଧ୍ୟତା କରିବୁନି। ତାର ଯେଉଁଟା ବାଛି ନେବ, ଯେଉଁ ପଥ, ସେଟା ପାଇଁ ଆମେ ତା ପାଇଁ ଖୁସି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ତା ପାଇଁ ଟିକେ କିଛି କିଛି ଅବଦାନ ରୁହନ୍ତା।
ମୁଁ ରାଜେନ୍ଦ୍ର କୁମାର ରାଉତ, ଅଧ୍ୟକ୍ଷ, ପତିତପାବନ ମହାବିଦ୍ୟାଳୟ, ସାଇଁକୁଳ, କେଉଁଝର। ଖୁସି ଏବଂ ଗୌରବର ଦିନ। ଆଜି ଆମ କଲେଜର ଛାତ୍ରୀ କୌଶଲ୍ୟା ଦାସ ୟୁନିଭର୍ସିଟିରେ ଟପର ହେଇଛି ହିଷ୍ଟ୍ରି ଅନର୍ସରେ। ଏହା କେବଳ ସମ୍ଭବ ହୋଇଛି ଡିପାର୍ଟମେଣ୍ଟର ସାର୍ମାନଙ୍କ ପାଇଁ ଏବଂ ଆମର ଯେଉଁ ପ୍ରତିବଦ୍ଧତା ରହିଛି, ପ୍ରତିଦିନ ଠିକ୍ କ୍ଲାସ୍ ହେଉଛି, ପିଲାମାନେ ଠିକ୍ ଆସୁଛନ୍ତି। ଏହାର ଫଳସ୍ୱରୂପ ଆଜି ଆମ କଲେଜରେ ଗୋଟିଏ ପିଲା ହିଷ୍ଟ୍ରି ଅନର୍ସରେ ଟପର ହେଇଛି। ବହୁତ ଖୁସି ଅଛି। ଆମର ଓଡ଼ିଆ ଅନର୍ସରେ ରମାକାନ୍ତ ସାହୁ ଗୋଟିଏ ପିଲା ଓଡ଼ିଆ ଅନର୍ସରେ ଟପର ହେଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଏଇ 2022 ମସିହାରେ ଆମର ଯେଉଁ କୌଶଲ୍ୟା ଦାସ ହିଷ୍ଟ୍ରି ଅନର୍ସ, ସେ ୟୁନିଭର୍ସିଟିରେ ଟପର ହେଇଛି। ଏହାଠାରୁ ବଳି ଗର୍ବ ଏବଂ ଗୌରବର ଦିନ କିଛି ନାହିଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।